ଆରେ କାଠିଆ, ମୁଁ ତମମାନଙ୍କୁ କ'ଣ କରିବାକୁ ପଠେଇଥିଲି?
ଭାଇ, କୁକୁଡ଼ା ଚୋରି।
ନା ବେ, ଲୁଟ୍ କରିବାକୁ ପଠେଇଥିଲି। କ'ଣ କରିବାକୁ?
ଲୁଟ୍ କରିବାକୁ।
ଆଉ ନିଜେ ସବୁ ଲୁଟେଇକି ପଳେଇ ଆସିଲ ନାଇଁ ରେ? ଏଇ ଶଳା ଛୋଟ ଚୋରିଟା କରିପାରୁନ, ଆଉ ନିଜକୁ ଗୋଟେ ଗୋଟେ ଗୁଣ୍ଡା ବୋଲି ଭାବୁଛ। ଲାଜ ନାହିଁ ଟିକେ ମୁହଁରେ? ଆରେ ଗୁଣ୍ଡ, ତୁ ବା ଥିଲୁ, ତୁ ଶଳା ଗୋଟେ କିଛି ବି କରିପାରିଲୁନି।
ଭାଇ, ମୋତେ ଗୁଣ୍ଡ କହିକି କାହିଁ ବେଇଜ୍ଜତ କରୁଛ? ମୋ ନାଁ ତ ଗୁଣ୍ଡା।
ଆବେ ଚୁପ୍, କିଛି ଶଳା କାମକୁ ନୁହଁ। ଆରେ ମା ଦିଆ ଶଳା, ମୁଁ ଭାବିଥିଲି ତୁ ହଉଛୁ ଆମ ଗ୍ରୁପରେ ଗୋଟେ ବୀର ଯୋଦ୍ଧା ବୋଲି। ତୁ ବି ଶେଷରେ ଏ ଶଳା ଭିକୁ ଭାଇର ମାନ ସମ୍ମାନ ଇଜ୍ଜତକୁ ସବୁ ପୋଡ଼ିକି ପାଉଁଶ କରିଦେଲୁ।
ଭାଇ, ସେ ମାଇକିନାରେ ମୋ ବିରୋଧ କିଛି କାମ ଦେଲାନି। ଶେଷରେ ମୁଁ ମାଡ଼ ଖାଇ ପରାସ୍ତ ହେଇ ଫେରି ଆସିଲି।
ଆବେ ଚୁପ୍ ଶଳା, ତମେ ସବୁ କେହି କାମକୁ ନୁହଁ। ତମମାନଙ୍କ ଦ୍ୱାରା ଶାଗ ତ ଶାଗ, ଶଳା ପୋଇ ଆଳୁ ଅମୃତଭଣ୍ଡା କିଛି ବି ସିଝିବନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ଦେଖିବାନି କ'ଣ ବାଲଟା ଛିଣ୍ଡେଇ ପକଉଛି।
କିଏ କହିଲା? କିଏ ସେ କହିଲା ଶଳା? ହଉ, ତମେ ସବୁ ଦେଖିବନି ମୁଁ କେତେ ଛିଣ୍ଡଉଛି କି ନାହିଁ। ଆଜି ଦେଖିବ ଏ ଭିକୁ ଭାଇ କେମିତି ଚୋରି କରୁଛି। ଓହ, କମନ ବେବି, ବେବି, ଆଉ ଟିକେ, ଜଷ୍ଟ ଆଉ ଟିକେ, ଆଉ ଟିକେ ବାହାରିଆ ଟିକେ। ଏବେ ହେଲା ଯାଇକି, ଏବେ ଆସ୍କା ପଟିଟା ହବ। ଆଉ ଏବେ ହେଲା ଆଉ।
ଶଳା, ପେଟ୍ରୋଲ ଲିଟର ହେଲାଣି 130 ଟଙ୍କା। ତୋର ସାହସ କେମିତି ହେଲା ତେଲ ଚୋରି କରିବା ପାଇଁ? ଶଳାକୁ ଛାଡ଼ିବିନି ଆଜି।
ଭାଙ୍ଗି ପକେଇଲାଣି ଶଳା, ମାରିଦେଲା ମୋତେ ଟୋଟାଲି। ଆରେ ବୁଝିଲୁ କାଠିଆ, ଏବେ ଏସବୁ ଛୋଟ ମୋଟ ଚୋରି ଆମ ଦ୍ୱାରା ଆଉ ହବନି। ଆମକୁ କିଛି ବଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଲାଇଫ୍ ଟାଇମ୍ ୟୁଜ୍ କରିବା। ଆଉ ଏସବୁ କେବଳ ଗୋଟେ କାମ ଦ୍ୱାରା ସମ୍ଭବ, ସେ ହେଲା କିଡ଼ନାପ୍।
କ'ଣ କିଡନାପ୍?
ହଁ, କିଡ଼ନାପ୍।
ହେଲେ ଭାଇ, କିଡନାପଟା କରିବା କାହାକୁ?
ଆବେ ତତେ।
ମୋର କ'ଣ ବାଟ ଅଛି ମତେ କିଡନାପ କରିବ?
ଭାଇ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଯଦି ଖରାପ ନ ଭାବିବ ତାହେଲେ କହିବି।
ଓହ, ଅତିଭକ୍ତି ଚୋରର ଲକ୍ଷଣ।
ଓହୋ ଭାଇ, ଶୁଣ ତ, ଆମ ଗାଁରେ ଯୋଉ ଶୁକୁଡ଼ା ସାହୁ ନାହିଁ?
ହଁ, କ'ଣ ହେଲା?
ଭାଇ, ମୁଁ କ'ଣ ଶୁଣୁଛି ଶୁଖୁଆ ବେପାର କରିକି ସେ ଭଲ ପଇସା ରଖୁଛି। ତାକୁ ଟେକି ଆଣିବା କି? ପଖାଳ ସାଙ୍ଗରେ ଶୁଖୁଆ ପଡ଼ିକି ଖାଇବା, ମାଲାମାଲ ବି ହେଇଯିବ।
ଆବେ ଚୁପ୍ ଶଳା, ମୋ ବାଳ ଆଇଡ଼ିଆ ଦଉଛୁ ସବୁ। ସେ ବେକାରିଆ କଥା ସବୁ ଛାଡ଼, ଆଉ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମୋ କଥାକୁ ସମସ୍ତେ ଧ୍ୟାନ ଦେଇକି ଶୁଣ। ଆମ ଗାଁକୁ ଲାଗିକି ଅଛି ମାଗୁଣୀପୁର ଗାଁ। ସେ ଗାଁରେ ସିନା ସମସ୍ତେ ମାଗିକି ଚଳନ୍ତି, ହେଲେ ଜଣେ ରାଜା ଭଳି ଚଳେ। ସିଏ ହେଉଛନ୍ତି ଜମିଦାର ଚନ୍ଦ୍ରପ୍ରତାପ।
ହେଲେ ଭାଇ, ଚନ୍ଦ୍ରପ୍ରତାପ କାହିଁ ହେଲା, ସୂର୍ଯ୍ୟପ୍ରତାପ ହେଲାନି କି?
କାହିଁକି ନା ତା ବୋଉ ତାକୁ ଜହ୍ନ ରାତିରେ ଜନ୍ମ କରିଥିଲା, ସେଥିପାଇଁ ତା ନାଁ ହେଉଛି ଚନ୍ଦ୍ରପ୍ରତାପ। ମୁଁ କ'ଣ ଶୁଣୁଛି, ସେ ଶଳା ବୁଢ଼ାର ଗୋଟେ ଡଲ ଡଲ ନାତିଟେ ଅଛି। ଆମେ ଯଦି ସେ ବୁଢ଼ାର ନାତିଟାକୁ କିଡ଼ନାପ୍ କରିବା, ଆମେ ଯାହା ଡିମାଣ୍ଡ କରିବା ତାହା ପାଇବା। ତାହେଲେ ଏବେ ପ୍ଲାନ୍ଟା ସମସ୍ତେ ମନ ଦେଇକି ଶୁଣ। ପ୍ଲାନ୍ ଏ, ସେ ଟୋକା ଡେଲି ସକାଳେ ସ୍କୁଲ ଯାଏ 9ଟା ବେଳେ। ତାକୁ ସ୍କୁଲରୁ ଗାଡ଼ି ପର୍ଯ୍ୟନ୍ତ ଆସିବାକୁ 2 ମିନିଟ୍ ମାତ୍ର ଟାଇମ୍ ଲାଗେ। ଆଉ ସେଇ 2 ମିନିଟ୍ ଭିତରେ ମ୍ୟାଗି ବନେଇକି ଆରାମସେ ଖାଇଦେବା।
ଆଉ ଭାଇ, କିଡନାପ?
ସେ ବାଳ କିଡ଼ନାପ୍ ଆଉ କିଏ କରିବ? ଘରେ ପଖାଳ ଖାଇକି ଶୋଇଗଲେ କେତେ ଭଲ, ବାଳ କିଡ଼ନାପ୍ କରିବ।
ହେଲେ ଭାଇ, ସିରିୟସ୍ ଟପିକ୍ ବେଳେ କମେଡ଼ି କରିବାଟା କ'ଣ ଭଲ?
କିଛି ହଉ କି ନ ହଉ, କମେଡ଼ି ଯେମିତି ହେଲେ ହବା ଦରକାର। ହଁ, ମୁଁ କୋଉଠି ଥିଲି?
ଭାଇ, ତମେ ଯୋଉଠି ଥିଲ ସେଇଠି ଅଛ।
ହେଲେ ଭାଇ, ଆମ କୋଟିପତି ହବା ସ୍ୱପ୍ନ?
ରହିଯା, ପ୍ଲାନ୍ ବି ଅଛି ନା। ଆମେ ସିନା ତାକୁ ରାସ୍ତାରୁ ଉଠେଇ ପାରିବାନି, ହେଲେ ତା ଘରକୁ ତ ଯାଇପାରିବା।
କ'ଣ ଘରୁ?
ହଁ, ତାଙ୍କ ଘରୁ ହିଁ କିଡ଼ନାପ୍ କରିବା। ଦେଖ, ଏ ହେଲା ତାଙ୍କ ଘର। ଶୁଣ, ତାଙ୍କ ଘରକୁ ପଶିବା ପାଇଁ ତିନିଟା ବାଟ ଅଛି। ଏ ହେଉଛି ପ୍ରଥମ ବାଟ। ଆମେ ଏପଟେ ଦେଇ ଗଲେ ହବ ଯେ, ହେଲେ ଆମେ ଯିବାନି।
କାହିଁ?
କାରଣ ଆମେ ଯଦି ଏପଟେ ଦେଇ ଯିବା, ତାହେଲେ ସିଧା ଉପରକୁ ଚାଲିଯିବା।
କ'ଣ ମରିଯିବା?
ଆରେ ନାଇଁ ରେ, ସିଧା ଛାତ ଉପରକୁ ପଳେଇବା। ଆଉ ଗୋଟେ ରାସ୍ତା ଅଛି ଯେ, ମୋତେ ଲାଗୁଛି ଏପଟେ ଦେଇ ଗଲେ ଆମେ ପହଞ୍ଚି ପାରିବା, ହେଲେ ଆଉ ଫେରିବାନି।
କାହିଁ, କ'ଣ ଅଛି କି ସେଠି?
ସେଠି ତାଙ୍କର ଗୋଟେ କାଳିଆ କୁକୁର ଅଛି ବା। ଆମକୁ ପାଇଲେ ନା ଆମ ଛିଣ୍ଡେଇ ଦବ।
ଭାଇ, ଟିକେ ରହିଯାଅ, ହାର୍ଡ ହେଇଯାଉଛି ପୁରା।
ଆରେ ନାଇଁ ରେ କାଠିଆ, ପେଟ ଛିଣ୍ଡେଇ ଦବ।
ହେଲେ ଭାଇ, ଆମେ ଯିବା କୋଉ ପଟେ?
ସେ କଥା ମୁଁ ଜାଣିନି।
କ'ଣ? ଆଉ ଏ ବାଳ ପ୍ଲାନ୍ କରି ଲାଭ କ'ଣ?
ଆବେ ଚୁପ୍, ସେଠିକି ଚାଲ, ଦେଖିବା କ'ଣ ହଉଛି। ଆସ। ଆରେ, ଚନ୍ଦ୍ରପ୍ରତାପର ଘର ଆଟା କରି କାଇଁ ଅନେଇଛୁ? ତ ପାଟିରେ ମଶା ପଶିଯିବ ପରା। ତୁ 17 ବର୍ଷ ଏମିତିଆ ଘର ତ କେବେ ବି କେହି ଦେଖିନଥିବେ, ତୁ ଅନେଇଛୁ କାହିଁକି? ହଉ, ଛାଡ଼ ଛାଡ଼ ଛାଡ଼, ଯାହା କହିବି ସମସ୍ତଙ୍କ ମନେ ଅଛି ତ? ଚାଲ, ଏବେ ଯିବା, ଚାଲ, ଚାଲ।
ଭାଇ, ସେଠି କଣ ହଲୁଛି ଭାଇ, ମୁଁ ଯିବିନି।
ଏତେ କଣ ଖାଲି ଭୂତ ଖାଇଯାଉଛି?
ଭାଇ, ନା ଭାଇ।
ଆ ଯିବା, ଲେଟ୍ ହଉଛି ପରା, ଇରେ ଆସୁନୁ। ଆରେ କାଠିଆ, ତମେ ଦି ଜଣ ସେପଟକୁ ଯାଅ, ଆମେ ଦି ଜଣ ଏପଟକୁ ଯାଉ। ଆଜି ଯେମିତି ହେଲେ ସେ ଟୋକାକୁ ଉଠେଇବା, ହେଲା? ଯାଅ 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 ଯାଅ।
ଆ ଶୀଘ୍ର। ନାଇଁ, ଏ ରୁମରେ କେହି ନାହାନ୍ତି। ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ଏଇଟା ବାଥରୁମଟା ରେ। ବୁଢ଼ା କେଇଟା ଲାଟିନ୍ କରିଛି ବେ? ନା, ଏଇଟା ନୁହଁ। ନା, ଏଇଟା ବି ନୁହଁ। ହେ, ଶଳା ବୁଢ଼ା ମାଲଟା ରଖିଦେଇଛି, ଆଉ ଏଥିରୁ ମାରିଦେବା ଟିକେ। ଆଉ ଏଇ ଶଳା ସରିଗଲା। କ'ଣ କରିବି ଏବେ? ଆଇଡ଼ିଆ। ଏଥର ଯାଇକି ହେଲା। ଏବେ ଆଉ କେହି ମୋ ଉପରେ ଡାଉଟ୍ କରିବେନି।
ଆରେ ଗୁଣ୍ଡ, ତୁ ସେପଟେ ଦେଖେ ହେଲା, ମୁଁ ଏପଟେ ଦେଖୁଛି। ଯା ଯା ଯା, ଦେଖି। ନା, ଏପଟ ରୁମରେ ଶଳା କେହି ନାହାନ୍ତି।
କହିଲେ ମୁଁ କ'ଣ କରିବି? ଓ ଭଲ, କ'ଣ କରିବି ମୁଁ? ଆରେ, ସେ ଡବା ଭିତରେ କ'ଣ ଖାଇବା ଜିନିଷ ଅଛି କିରେ? ଦେଖେ ଦେଖେ ର।
ସେ ଶଳା ଟୋକା ରୁମ୍ ଖୋଜି ଖୋଜି ମଣିଷ ହାଲିଆ ହେଇଗଲାଣି।
ଭାଇ, ଭାଇ।
ଏ ରବେ, ଶଳା ମଣିଷ ଖୋଜି ଖୋଜି ହାଲିଆ ହେଲାଣି। ଭାଇ ଭାଇ।
ଭାଇ, ଭାଇ।
ର, କାଇଁ ଗୋଟେ ସେମିତି ହଉଛୁ କହିଲୁ?
ଭାଇ, ଭାଇ।
କାଇଁ ଗୋଟେ ବାଳକୁ ଭାଇ ଭାଇ ହଉଛୁ କହିଲୁ?
ଭାଇ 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 ଭାଇ।
ଆରେ ତୁ ଆମ ଗୁଣ୍ଡ, ତୋର ଏ ଅବସ୍ଥା କିଏ କଲା?
ମାରି ପକେଇଲା।
ଆରେ ମୁଁ ଜାଣିନଥିଲି, ତୋତେ ବହୁତ ଖୋବିଥିଲି। ଆ ଯିବା, ଆ ଯିବା, ଆ ଯିବା, ଆ ଯିବା, ଆ ଯିବା।
କିଟା ମାଲଟା ଛାଟି ଦେଇଛି ରେ।
ଏଥର ଯାଇକି ହେଲା, ଏବେ ଆଉ କେହି ମୋ ଉପରେ ଡାଉଟ୍ କରିବେନି।
ଜବର କଡ଼ ମାଲଟା। ଆରେ ଗୁଣ୍ଡ, ତୁ ଥିଲୁ ସେଠି? ମୁଁ ତୋତେ ଭୂତ ଭାବି ଡରିବି। ହଉ ଚାଲ ଚାଲ ଯିବା, ଆଇଲୁ, ଯିବା। ଆରେ ସେ ବୁଢ଼ା ନାତିଟାକୁ ଏଇଠି ବା ଶୋଇଛି। ଆ ଯିବା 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 ଯିବା।
ଆବେ କୁଳାଙ୍ଗାର ଦଳ, ତମର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ କିରେ? ନା ସବୁ ପଡ଼ି ଖାଇ ଦେଇଛ? ଏ ଯୋଉ କାଠୁଆ ଶୀତ ପଡ଼ିଛି, ବିଚାରା ବୁଢ଼ାଟା ଘୋଡ଼ି ଘାଡ଼ି ଶୋଇଥିଲା, ତାକୁ ସିଧା ଟେକି ନେଇ ଏଲ। କି ଖରା ବେଳିଆ ଛୁଆ ଗୁଡ଼ାକରେ, ତମମାନଙ୍କର ବେଳ ଖରାପ ପଡ଼ିଛି। ଶଳା କାହାକୁ ଉଠେଇ ଆଣୁଛ ଜାଣିପାରୁଛ? ଶଳା ଜମିଦାର ଚନ୍ଦ୍ରପ୍ରତାପ। ଶଳା ତମମାନଙ୍କର ପାଣି ଯଦି ନ ମାରି ଦେଇଛି, ମୋ ନା ଜମିଦାର ଚନ୍ଦ୍ରପ୍ରତାପ ନୁହେଁ, ବୁଝିଲ?
ଆମକୁ କ୍ଷମା କରିଦିଅ ଜେଜେ, ଆମର ଭୁଲ ହେଇଯାଇଛି ଜେଜେ। ଜେଜେ, ତମ ଗୁଆରଣ ରହିଲା, ଏମିତିଆ ଭୁଲ ଆଉ କେବେ ବି ହବନି। ଆମକୁ ଆଉ ଗୋଟେ ଚାନ୍ସ ଦେଇ ଦେଖ, ଆମେ ତମକୁ ଦେଖେଇଦେବୁ।
ଆରେ କଣଟା ଦେଖେଇଦବ କିରେ?
ଏଥର ଆଉ ଭୁଲ ହବନି ଜେଜେ, ଏଥର ଆମେ ତମ ନାତିକୁ କିଡନାପ କରିକି ଦେଖେଇଦେବୁ ଜେଜେ।
କଣ କହିଲୁ? ଯେ ଭାକୁର ବେଲା, ମୋ ନାତିକୁ ତୁ କିଡନାପ କରି ବାହାରିଥିଲୁ? ଆରେ କାଙ୍ଗାଳିଆ ଦଳ, ତମକୁ ଆଉ କେହି ଦେଖାଗଲେନି, ଶେଷରେ ମୋ ନାତି ଟୋକା ଦେଖାଗଲା। ତମମାନଙ୍କର ଆଜି ଜୀବନ ନେଇଛି, ଶଳା ଗୁଡ଼ାକୁ ମାରିବାନି ମାରିଦେବି।
ଜେଜେ, ଆମର ଏବେ ଭୁଲ ହେଇଯାଇଛି, ଆମେ ତମକୁ ଛାଡ଼ିଦେଲୁ, ତମେ ଯାଅ ଏବେ ଯାଅ।
କଣ ହେଲା? ତୁ ମତେ ଛାଡ଼ିଦେଲୁ? ଏବେ କିଏ କାହାକୁ ଛାଡୁଛି ଦେଖ। ଏବେ ଯାଅ, ତମମାନଙ୍କର ବେଳ ଖରାପ ପଡ଼ିଲା।
ଆବେ ଚୁପ୍ ଶଳା, ତମେ ସବୁ କେହି କିଛି କାମକୁ ନୁହଁ। ତମମାନଙ୍କ ଦ୍ୱାରା ଶାଗ ତ ଶାଗ, ପୋଇ ଆଳୁ ବାଇଗଣ କିଛି ସିଝ। ହଉ, ତମେ ସବୁ ଶଳା ଦେଖିବନି କେତେ ଛିଣ୍ଡଉଛି କି ନାହିଁ, ତାପରେ ଗଣିବ ବୋଝା ବାନ୍ଧିକି।